ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆଜି ଆମେ ଯେଉଁ ଏ ଭିଡ଼ିଓରେ ଜାଣିବା, ଏଇଟା ଆପଣମାନଙ୍କର ସାଲେରୀ ଅପଡ଼େଟ୍ ବିଷୟରେ ଜାଣିବା। ଦେଖନ୍ତୁ, 7/3/2024ରେ ଏଇ ସାଲେରୀଟା ଅପଡ଼େଟ୍ ହେଇଥିଲା, ଯାହାକି ଆପଣମାନେ ମୋତେ କମେଣ୍ଟ କରିଥିଲେ ଏନର୍ଜି ଡିପାର୍ଟମେଣ୍ଟର ନିଶ୍ଚିତ ଆଣିବା ପାଇଁ। ମୁଁ ଆପଣମାନଙ୍କ ପାଇଁ ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ ଆଣିଛି। ଏଇଟା ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି, ଏନର୍ଜି ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀ ଅଛନ୍ତି, ହେଲା, ସମସ୍ତେ ନିହାତି ଭାବରେ ଜାଣିନିଅନ୍ତୁ। ଅନେକ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁ ଯେଉଁ କର୍ମଚାରୀ ଅଛନ୍ତି ମଧ୍ୟ ସେମାନେ ଜାଣିବା ଦରକାର, କାରଣ ଅନ୍ୟ ଡିପାର୍ଟମେଣ୍ଟରେ ପ୍ରକୃତରେ କେଉଁ କର୍ମଚାରୀ, କେଉଁ ଅଧିକାରୀ କେତେ ଟଙ୍କା କ'ଣ ପାଉଛନ୍ତି ଏବଂ ମେ ମାସର ଅପଡ଼େଟ୍, ମାନେ ମେ ମାସର ସାଲେରୀ ବିଷୟରେ ମଧ୍ୟ ଏଇ ଭିଡ଼ିଓରେ ଜାଣିପାରିବେ। ମାନେ ଗୋଟେ ଏକ୍ସପେକ୍ଟେଡ଼ ଧରିବେ, ଯାହାକି ଏଇ ଲିଷ୍ଟଟା ଯେଉଁ ମୋ ପାଖରେ ଅଛି, ଏଇ ଲିଷ୍ଟଟିକି ଦେଖିକି ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ମେ ମାସରେ ପ୍ରକୃତରେ କାହାର କେତେ ଟଙ୍କା ଆସିବ। ହେଲା, ତ ସେଇ ଅନୁସାରେ ଆପଣମାନେ ଏଇଠି ଏଇ ଲିଷ୍ଟଟାକୁ ଦେଖିକି ସମସ୍ତେ ହିସାବ କରିଦେବେ। ତ ଏଇଟା ପ୍ରକୃତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏନର୍ଜି ଡିପାର୍ଟମେଣ୍ଟର ଲିଷ୍ଟ। ଆପଣମାନଙ୍କୁ ଏଇଠି ଲିଷ୍ଟ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଇ ଲିଷ୍ଟ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିବା। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଆପଣମାନେ ଯଦି ସମ୍ପୂର୍ଣ୍ଣ ଲିଷ୍ଟଟି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଆଉ ପିଡିଏଫ୍ରେ ସେୟାର କରିପାରିବିନି, କାରଣ ଏଇଟା ଏଇ ଲିଷ୍ଟଟି ଆପଣମାନଙ୍କୁ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ ଏବଂ ସମସ୍ତଙ୍କୁ ଅନୁରୋଧ, ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ କର୍ମଚାରୀ କେତେ ଟଙ୍କା ପ୍ରକୃତରେ ପାଉଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ କିଛି ତଥ୍ୟ ଜାଣିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହୁଛି, ମଝିରେ କିଛି ଏପଟ ସେପଟ କଥା କୁହନ୍ତୁ ନାହିଁ, କାରଣ ଏଇଟା ସମ୍ପୂର୍ଣ୍ଣ ଲିଷ୍ଟ ମୁଁ ଆପଣମାନଙ୍କୁ ଜଣାଉଛି। ଏଇଟା ଆବୁଡ଼ୁ ସାବୁଡ଼ୁ ମାନେ ଏମିତି କଥା ନାହିଁ ଯେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଭୁଲ ଫୁଲ ଏମିତି କ'ଣ କରିକି ଦେଇଦେବି, ତ ଏମିତି କିଛି ନାହିଁ। ତ ଆପଣମାନେ ଯଦି ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ କେଉଁ କର୍ମଚାରୀ କେତେ ଟଙ୍କା ପାଉଛନ୍ତି। ଏବଂ ଆପଣମାନେ ମଝିରେ ଦୟା କରିକି ଏପଟ ସେପଟ କଥା କୁହନ୍ତୁ ନାହିଁ। ଆପଣମାନଙ୍କର ଯାହା ବି ଯେଉଁ ଯେଉଁ କର୍ମଚାରୀ ଯେଉଁ ଯେଉଁ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଛନ୍ତି, ମାନେ କାର୍ଯ୍ୟରତ ଅଛନ୍ତି, ସେମାନେ ନିହାତି ଭାବରେ ମୋତେ ମତାମତ ଜଣାଇବେ। ମୁଁ ତାଙ୍କମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିବି। ତ ନିହାତି ଭାବରେ ଆପଣମାନଙ୍କର ସାଲେରୀ ଅପଡ଼େଟ୍ ଆଗକୁ ନିଶ୍ଚିତ ଆଣିବି। ତ ବର୍ତ୍ତମାନ ଏବେ ଏଇ ଲିଷ୍ଟଟା ଦେଖିନିଅନ୍ତୁ କ'ଣ କ'ଣ ଅଛି। ଦେଖନ୍ତୁ, ପ୍ରଥମ ତ ହେଉଛି ଏନର୍ଜି ଡିପାର୍ଟମେଣ୍ଟର ପୁରା ସମ୍ପୂର୍ଣ୍ଣ ଲିଷ୍ଟ ଜାଣିବା। ଦେଖନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ, ପ୍ରକୃତରେ ତାଙ୍କର ଦରମାକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ଦରମା ମୁଁ ଆପଣମାନଙ୍କୁ କହିଦେବି, କିଛି ବି ଅସୁବିଧା ନାହିଁ। ଯାହା ବି ଅପଡ଼େଟ୍ ଆସିଛି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା 7/3/2024ରେ ଏଇ ଅପଡ଼େଟ୍ ହୋଇଥିଲା। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ମଧ୍ୟ ଦାବି ଚାଲିଥିଲା ଏବଂ ଦାବି ପରେ ଏଇ ଘୋଷଣା ହୋଇଥିଲା, ଯାହାକି କିଛି କିଛି ଅପଡ଼େଟ୍ ହେଇଛି। ସବୁ କର୍ମଚାରୀଙ୍କର ଅପଡ଼େଟ୍ ହେଇନି, ଯାହାର ଯାହା ବି ଅପଡ଼େଟ୍ ହେଇଥିଲା, ତ ସେଇ ଅନୁସାରେ ଆପଣମାନଙ୍କର ଏଇଠି ସବୁ ଲିଷ୍ଟ ଲେଖାଯାଇଛି। ମୁଁ ଲିଷ୍ଟ ଅନୁସାରେ କହୁଛି, କିଛି ଅସୁବିଧା ନାହିଁ। ତ ଏଇଠି ଦେଖନ୍ତୁ, ଯେଉଁମାନେ ସ୍କ୍ରିନସଟ୍ ମାରିବାକୁ ଚେଷ୍ଟା କରୁଛନ୍ତି, ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସ୍ପେଶିଆଲ ସେକ୍ରେଟାରୀ, ଯାହାକି 1,35,100ରୁ 2,16,800 ଟଙ୍କା ପ୍ରକୃତରେ ତାଙ୍କର ଦରମା ଥାଏ। କିନ୍ତୁ ବର୍ତ୍ତମାନ ଯିଏ ସ୍ପେଶିଆଲ ସିକ୍ୟୁରିଟି ଯିଏ ସେକ୍ରେଟାରୀ ଯିଏ ଅଛନ୍ତି, ସେ ବର୍ତ୍ତମାନ 1,47,700 ଟଙ୍କା ବର୍ତ୍ତମାନ ପାଉଛନ୍ତି। ତ ସ୍ପେଶିଆଲ ସେକ୍ରେଟାରୀ ମାନେ ଏଇ ଲିଷ୍ଟରୁ ଆପଣମାନେ ହିସାବ କରିଦେବେ ମେ ମାସରେ କାହାର କେତେ ଦରମା ଆସିବ, ମାନେ ଏକ୍ସପେକ୍ଟେଡ଼ କରିବେ, ଅନୁମାନ କରିବେ। ତା ବୋଲି ନୁହେଁ ଯେ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦରମା କହିଦେଉଛି। ଏଇ ଲିଷ୍ଟକି ଦେଖି ମୁଁ ଆପଣମାନଙ୍କୁ ଡାଇରେକ୍ଟ କହୁଛି, ହେଲା। ତ ଏଇଠି ଦେଖିନିଅନ୍ତୁ, ସ୍ପେଶିଆଲ ସେକ୍ରେଟାରୀ ସେଭଳି ଏମାନଙ୍କର ସେମ୍ ଦରମା ସ୍ପେଶିଆଲ ସେକ୍ରେଟାରୀ ମାନଙ୍କର, ଇଏ ମଧ୍ୟ 1,43,400। ଦେଖନ୍ତୁ, ଯାହାର ଯେତେ ଏକ୍ସପିରିଏନ୍ସ ଅଧିକ, ମାନେ ଯିଏ ଯେତେ ପୂର୍ବରୁ ଜଏନିଂ କରିଥିବ, ମାନେ ସେ ପୋଷ୍ଟ ହିସାବରେ ଯିଏ ଯେତିକି ଜଏନିଂ କରିଥିବ, ସେଇ ଅନୁସାରେ ଆପଣମାନଙ୍କର ଦରମା ଲିଷ୍ଟ ଅଛି। ତ ନିହାତି ଭାବରେ ଆଉ ଗୋଟିଏ ଦେଖିନିଅନ୍ତୁ, FA କମ୍ ଆଡ଼ିସନାଲ୍ ସେକ୍ରେଟାରୀ। ତ ତାଙ୍କର ପ୍ରକୃତରେ ଦରମା ଥାଏ 1,27,100ରୁ 2,16,300 ପର୍ଯ୍ୟନ୍ତ ଥାଏ, କିନ୍ତୁ ସେ ବର୍ତ୍ତମାନ ଏବେ ପାଉଛନ୍ତି 1,27,100 ଟଙ୍କା ବର୍ତ୍ତମାନ ପାଉଛନ୍ତି। ତ ଇଏ ସବୁ ଗ୍ରୁପ୍ ଏ ପୋଷ୍ଟ, ଏସବୁ ଆଇଏଏସ୍, ଓଏଏସ୍ ଅଫିସର, ହେଲା, ସମସ୍ତଙ୍କୁ କହିଦେଉଛି। ଆଡ଼ିସନାଲ୍ ସେକ୍ରେଟାରୀ ସେଇଭଳିଆ ଦେଖନ୍ତୁ, ମୁଁ ବଡ଼ରୁ ସାନ ହେଇ ମାନେ ଆପଣମାନଙ୍କୁ କହିବି, ଯେଉଁ ଅଧିକାରୀଙ୍କଠୁ ପୁରା ଲୋୟର କର୍ମଚାରୀମାନଙ୍କ ଉପରେ ପୁରା ଡାଇରେକ୍ଟ କହିବି। ତ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ଯେଉଁ ଅଛନ୍ତି, ଏଇ ଦୁଇଟା ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଏମାନଙ୍କର ମଧ୍ୟ 1,27,100ରୁ 2,63,000 ପର୍ଯ୍ୟନ୍ତ ଦରମା ଥାଏ। କିନ୍ତୁ ଯିଏ ବର୍ତ୍ତମାନ ଏବେ ଅଛନ୍ତି, ସେ ବର୍ତ୍ତମାନ ଏବେ ପାଉଛନ୍ତି 1,27,100 ଟଙ୍କା ପର ମନ୍ଥ ସାଲେରୀ ପାଉଛନ୍ତି। ତା ସହିତ ଅନ୍ୟାନ୍ୟ ଅଛି, ତ ଆପଣମାନଙ୍କୁ ସେ ବିଷୟରେ କିଛି କହୁନି, ମୁଁ ଡାଇରେକ୍ଟ ବେସିକ୍ ପେ ଉପରେ କହୁଛି। ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଡେପୁଟି ସେକ୍ରେଟାରୀ, ହେଲା। ଡେପୁଟି ସେକ୍ରେଟାରୀ ଏଇଠି ଦେଖିପାରୁଥିବେ, ତାଙ୍କର ପ୍ରକୃତରେ ଦରମା ଥାଏ 67,700ରୁ 2,08,700 ପର୍ଯ୍ୟନ୍ତ ଇଏ ସବୁ ଥାଏ। କିନ୍ତୁ ସେ ଯିଏ ବର୍ତ୍ତମାନ ଅଛନ୍ତି, ଜଣେ ପାଉଛନ୍ତି 96,600 ଏବଂ 80,900 ଟଙ୍କା। ଦେଖନ୍ତୁ, ଇଏ ଲେଫ୍ଟ ସାଇଡ଼୍ରେ ପ୍ରକୃତରେ ନାଁ ଥିଲା, ମୁଁ ନାଁଟାକୁ କାଟି ଦେଇଛି। ନାଁଟାକୁ କ'ଣ ପାଇଁ କାଟିଛି? କାରଣ ବିଭିନ୍ନ ଗୁଡ଼ାଏ କର୍ମଚାରୀ ଚେଞ୍ଜ ହେଉଛନ୍ତି, ମାନେ ଟ୍ରାନ୍ସଫର୍ ହେଉଛନ୍ତି। ସେଥିପାଇଁ ମୁଁ ଡାଇରେକ୍ଟ ଆପଣମାନଙ୍କର ପୋଷ୍ଟ ଉପରେ ଡାଇରେକ୍ଟ ଆପଣମାନଙ୍କୁ କହିଦେଉଛି। ଯଦି ବି କାହାର କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଠି ଦେଖିନିଅନ୍ତୁ। ତାପରେ ଅଣ୍ଡର ସେକ୍ରେଟାରୀ ଯେଉଁ ଅଛନ୍ତି, ଅଣ୍ଡର ସେକ୍ରେଟାରୀ ଦେଖିପାରୁଥିବେ, ସମସ୍ତଙ୍କର ସେଇ ସେମ୍ ଦରମା 56,100ରୁ 1,77,500 ପର୍ଯ୍ୟନ୍ତ ଅଛି। କିନ୍ତୁ ଯିଏ ବର୍ତ୍ତମାନ ଏବେ ଷ୍ଟାର୍ଟିଂ ପାଉଛନ୍ତି 73,200 ପର୍ଯ୍ୟନ୍ତ। ସମସ୍ତଙ୍କର କାହାର 75,000 ଅଛି, କିନ୍ତୁ ଆପଣମାନେ ଆଭରେଜ୍ ହିସାବ କରିଦେବେ, ସେଇ ଅନୁସାରେ ଆପଣମାନଙ୍କର ସାଲେରୀ ଜାଣିପାରିବେ। ତ ବର୍ତ୍ତମାନ ଏବେ ଆମେ ଜାଣିବା ଡେସ୍କ ଅଫିସର। ଦେଖନ୍ତୁ, ମୁଁ ପୂର୍ବରୁ ଅନେକ ଡିପାର୍ଟମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିଛି, କର୍ମଚାରୀଙ୍କ ବିଷୟରେ, କିନ୍ତୁ ଇଏ ହେଉଛି ଏନର୍ଜି ଡିପାର୍ଟମେଣ୍ଟର ଡେସ୍କ ଅଫିସର, ଯିଏକି 47,600ରୁ 1,51,100, 47,100ରୁ 600ରୁ 1,51,100 ପର୍ଯ୍ୟନ୍ତ ଅଛି। କିନ୍ତୁ ଯିଏ ବର୍ତ୍ତମାନ ଅଛନ୍ତି, ସେ ବର୍ତ୍ତମାନ ଏବେ ପାଉଛନ୍ତି 64,100 ଟଙ୍କା ପର ମନ୍ଥ ସାଲେରୀ ପାଉଛନ୍ତି। ଇଏ ମଧ୍ୟ ସେମ୍ ସେଇ ଡେସ୍କ ଅଫିସର, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିନିଅନ୍ତୁ, ଏଇଠି ଆପଣମାନଙ୍କୁ ଡାଇରେକ୍ଟ ଦେଖାଇ ଦେଉଛି ସେକ୍ସନ୍ ଅଫିସର ହେଲା। ସେକ୍ସନ୍ ଅଫିସର କେତେ ପାଉଛନ୍ତି ଦେଖନ୍ତୁ। ବିଭିନ୍ନ ଗୁଡ଼ାଏ ସେକ୍ସନ୍ ଅଫିସର ଅଛନ୍ତି, କାରଣ ଅନେକ ଅନେକ ଡିପାର୍ଟମେଣ୍ଟରେ ମଧ୍ୟ ସେକ୍ସନ୍ ଅଫିସର ଅଛନ୍ତି। ଦେଖନ୍ତୁ, ଏମାନଙ୍କର ବିଭିନ୍ନ ପ୍ରକାର ଅଛି। ଦେଖନ୍ତୁ, ସେକ୍ସନ୍ ଅଫିସର ଯିଏକି ଅଛନ୍ତି 47,600ରୁ 1,51,100, ଆଉ ଗୋଟେ ଅଛି 47,100ରୁ 600ରୁ 1,51,100। ତ ଏଇଟାକୁ ହିସାବ କଲେ ଆପଣମାନଙ୍କର ଯିଏ ଅଛନ୍ତି ବର୍ତ୍ତମାନ, ସେ ବେସିକ୍ ପେ ଆଧାରରେ ଏବେ ବର୍ତ୍ତମାନ ପାଉଛନ୍ତି 68,000, ଆଉ ଜଣେ ପାଉଛନ୍ତି 64,100 ହେଲା। ତ ଆହୁରି ମଧ୍ୟ ଅନେକ ସେକ୍ସନ୍ ଅଫିସର ଅଛନ୍ତି, ଯାହାର ଷ୍ଟାର୍ଟିଂ ସାଲାରୀ ଏବେ ବର୍ତ୍ତମାନ ହୋଇଛି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଭେନ୍ଥ ପେ କମିଶନର। ମୁଁ ସବୁ ଯାକ ଡିଟେଲ୍ସ କହୁଛି। ସେଭେନ୍ଥ ପେ କମିଶନ, ଅଷ୍ଟମ ବେତନ ଲାଗୁ ହୋଇନି। ଅଷ୍ଟମ ବେତନକୁ ନେଇକି ମଧ୍ୟ ଆହୁରି ଅନେକ ନ୍ୟୁଜ୍ ଆସୁଛି, କିନ୍ତୁ ମୁଁ ଆପଣମାନଙ୍କୁ ଜଣାଇ ପାରୁନି। ତ ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଅଷ୍ଟମ ବେତନକୁ କହିବି। କିନ୍ତୁ ଏବେ ଏଇଟା ମୁଁ ଆପଣମାନଙ୍କୁ କହୁଛି ସେଭେନ୍ଥ ପେ କମିଶନର ଯାହାକି ଲାଟେଷ୍ଟ ଅପଡ଼େଟ୍, ଯାହା ବି ମୋ ପାଖରେ ଇନଫର୍ମେସନ୍ ଅଛି, ଗଭର୍ଣ୍ଣମେଣ୍ଟର ଯାହା ବି ଇନଫର୍ମେସନ୍ ଅଛି, ଏଇଠି ଦେଖିପାରୁଥିବେ। ଦେଖନ୍ତୁ, ସେକ୍ସନ୍ ଅଫିସରର ପ୍ରକୃତରେ ତାଙ୍କର ଦରମା ପ୍ରକୃତରେ ଥାଏ 44,900ରୁ 1,42,400 ପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ସେମ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସମସ୍ତଙ୍କର ସେମ୍ ଦରମା ହେଲା। ତାପରେ ଏଇଠି ଦେଖିପାରୁଥିବେ, କାହାର ଏକ୍ସପିରିଏନ୍ସ ଅଧିକ, ସେଇ ଅନୁସାରେ ଦରମା ମଧ୍ୟ ଅଧିକ ମିଳିଥାଏ ଏବଂ କାହାର ଏକ୍ସପିରିଏନ୍ସ କମ୍, ମାନେ ଅଧିକ ବର୍ଷ ଯିଏ ଜଏନିଂ କରିଥିବ, ସେଇ ଅନୁସାରେ, ମାନେ ପୋଷ୍ଟିଂ ଅଧିକ ବର୍ଷ ହେଇକି ଥିବ, ସେମାନଙ୍କୁ ଟିକେ ଅଧିକ ଦରମା ମିଳିଥାଏ। କିନ୍ତୁ ଏଇଠି ସମସ୍ତଙ୍କର ସେମ୍ ରହିଛି 44,900। ଦେଖିପାରୁଥିବେ, ଇଏ ହେଉଛି ପୁରା ଟୋଟାଲି ଆପଣମାନଙ୍କର ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ ଅଛନ୍ତି ସେକ୍ସନ୍ ଅଫିସରମାନଙ୍କର, ସେମାନଙ୍କର ଇଏ ହେଉଛି ଟୋଟାଲି ଲିଷ୍ଟ। ତ ଇଏ ଆପଣମାନେ ଦେଖିପାରୁଥିବେ, ପୁରା ଇଏ ଗ୍ରୁପ୍ ଏରୁ ହେଲା, ଗ୍ରୁପ୍ ଏରୁ ଗ୍ରୁପ୍ ଡି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ, ସରି, ଗ୍ରୁପ୍ ବି ପର୍ଯ୍ୟନ୍ତ ଆପଣମାନଙ୍କୁ କହୁଛି। ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ ଏବଂ ଗ୍ରୁପ୍ ଏ ପୋଷ୍ଟ। ଏଥିରେ ଗ୍ରୁପ୍ ସି ପୋଷ୍ଟ ନାହିଁ କି ଗ୍ରୁପ୍ ଡି ପୋଷ୍ଟ ନାହିଁ। ତ ଇଏ ହେଉଛି ଆପଣମାନଙ୍କର ପୁରା ଗୋଟି ଗୋଟି କରି ସାଲାରୀ କହିଦେଲି। ଯେଉଁମାନଙ୍କର କିଛି ବି ଅସୁବିଧା ଅଛି, ମୋତେ ନିହାତି ଜଣାଇବେ। ଆଉ ଯଦି ବି ଆପଣମାନଙ୍କର ଆଉ କେଉଁ ଡିପାର୍ଟମେଣ୍ଟର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ କରିକି ମାନେ କହିବେ। ମୁଁ ଆପଣମାନଙ୍କୁ ଡାଇରେକ୍ଟ ମାନେ ଆଉ ଗୋଟେ ଭିଡ଼ିଓ ନିଶ୍ଚିତ ଆଣିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।